ତୁ ଧରିବୁ ମୁଁ, ମୁଁ ଧରିବି ତୁ, ମୁଁ ଧରିବି ତୁ, ତୁ ଧରିବୁ ମୁଁ, ତୁ ଧରିବୁ ମୁଁ, ମୁଁ ଧରିବି ମୁଁ, ତୁ ଧରିବି ମୁଁ, ମୁଁ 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 ଆସିବି।
ସରିଗଲା ଗୀତ?
ମୁଁ ଆସିବି, ମୁଁ କଣିବ କରିବି, ତୁ ଆସିବୁ, ମତେ ବୁଝେଇ ଦବୁ, ମୁଁ ଆସିବି, ମୁଁ ତୋ ପାଖକୁ ବୁଝେଇ ଦେବି, ମୁଁ ତୋ ପାଖକୁ ବୁଝେଇ ଦେବି, ମୁଁ ବ୍ଲାଙ୍କେଟ ଘୋଡ଼େଇ ହେବି, ତୁ ବ୍ଲାଙ୍କେଟ ଘୋଡ଼େଇ ହବୁ, ଆମେ ମିଶିକି ଡ୍ରେସ୍ ପିନ୍ଧିକି ରଙ୍ଗୋଲି କରିବା।
କଣ କରିବା?
ରଙ୍ଗୋଲି କରିବା।
ରଙ୍ଗୋଲି କରିବା ମାନେ?
ଚିତ୍ର।
ରଙ୍ଗୋଲି କରିବା, ହଁ।
ବାହାରେ ରଙ୍ଗୋଲି କରିବା। ଘରେ।
ଓକେ, ଚାଲ ରଙ୍ଗୋଲି କରିବା। ତ ଏତେ ନାଟ ଯୋଉ ଗାଉଛୁ ଗୀତ। ଲିରାର ଏବେ ପାଠ ପଢା ସରିଯାଇଛି। ଚାଲ ଆମେ ଯିବା।
ତୁ ବି ମୋ ସାଙ୍ଗେ କରିକି ଗୀତ ଗାଇବୁ ସେଇଟା।
ଓକେ, ଚାଲ।
ରଙ୍ଗୋଲି କରିବୁ ଆଗ କହିବୁ।
ଏବେ ଚାଲ ଚାଉଳ ବାଟିବା, ତାପରେ ଝୋଟି ପକେଇବା। ଓକେ?
ମୁଁ ଚାଉଳ ବନେଇବି।
ଚାଉଳ ବନେଇବୁ? ହଉ ଚାଲ। ଲିରାର ଏମିତି ବାୟାଣୀ କାମ ଚାଲିଥିବ। ଏବେ ତାର ପାଠ ପଢା ସରିଯାଇଛି, ସେଥିପାଇଁ ଆମେ ଚାଲିଲୁ ଝୋଟି, ଚାଉଳ ବାଟିକି ଚିତା ପକେଇବୁ। ଚାଲ।
ଝୋଟି।
ଝୋଟି ପକେଇବା, ଝୋଟି।
ଏମିତି।
ଆମର ବଟା ହେଇଗଲା ଚାଉଳ ବଟା, ଏବେ ମୁଁ ଝୋଟି ପକେଇବି।
ଏମିତି କରିବା, ଏମିତି କରିବା।
ଲିରା, ଏଠିକି ଆସ ଦେଖ। ଲିରା ସେପଟେ, ଏପଟ ସାଇଡ, ଏପଟ ସାଇଡ ଆସ, ଏପଟ ସାଇଡ। ତୁ କ୍ୟାମେରା ସାମ୍ନାରେ ରହୁଛୁ।
ମୁଁ ବି କରିବି।
ଲିରାର ବି ବହୁତ ଇଚ୍ଛା ହଉଛି ଝୋଟି ପକେଇବା ପାଇଁକା। ସାଇଡ ଦେ, ସାଇଡ ଦେ, ଏମିତି ଏମିତି। ମୁଁ ଝୋଟି ପୁରା ପକେଇ ସାରିଲେ ଦେଖେଇବି। ଏବେ ତ କ୍ଲିୟରଲି ଆସୁନି।
ଏଇଠି ପକେଇବି ମୁଁ।
ଆଲୋ ମା, ପକେଇବୁ ରହ, ମୁଁ ଆଗ କରିଦିଏ, ତାପରେ ଯାହା ଯେତିକି ପଳେଇବ ତୁ କରିବୁ, ହେଲା?
ଏବେଠୁ ଶିଖିଲାଣି ଆଉ ଶାଶୁଘରକୁ ଯିବ ଆଉ।
ଲିରା, ତୁ ଶାଶୁଘରକୁ ଯିବୁ?
ନା।
ଆଉ କୋଉଠି ରହିବୁ ଶାଶୁଘରକୁ ନଗଲେ? ମାମା କଣ ରଖିବ ତତେ?
ହଁ, କଣ? ହୁଁ। ଲିରାର ଖାଲି ମନ ହଉଛି, ସାଙ୍ଗେ ସାଙ୍ଗେ ମୁଁ ପକେଇଦବ। ଓକେ, ଏଇଟା ହେଲା। ଏଠି ଗୋଟେ ଆମର ସବୁ ଛୁଆଙ୍କ ଭଳିଆ ପକା ହବ କିଛି ମାନେ
ଦିଅ।
ପ୍ରପର। ଲିରା, ମୁଁ ଏଇ ଜାଗାରେ ପକେଇବି, ସେଇଠୁ ସେତକ ଯେତିକି ଜାଗା ତୋର ସବୁ। ଓକେ, ଡନ୍। ମତେ ସାଇଡ୍ ଦେଇଦେ।
ଏତେ ସାଇଜ ଅଛି, କେତେ ସାଇଜ ଅଛି ଏଇଠି ଆଁ?
ଦେଖେ, ତୁ ଖାଲି ଦେଖ।
ହଁ, ସେମିତି କର। ଆରେ, ଡବ୍ଲ୍ୟୁ ଭଳିଆ କହୁଛି, ଦେଖ ମା।
ହଁ, ମୁଁ ଏଇନା ଯାଇ ଗୋଟେ ପକେଇ ଦଉଛି, ତୁ ଆମର ବଢିଆ ସେ ପକେଇବୁ, ହେଲା?
ଆଉ ଗଣ୍ଡିଆ କେମିତି ପକଉଛ ତମେ?
ତୁ ଶିଖଉନୁ, କ୍ଲାସ ରଖୁନୁ, ଆମେ ଆସିବୁ କୋଚିଂ।
ଚାବଡା ଭଳିଆ ଦେଖାଉଛୁ।
କଣ ଦେଖାଉଛି?
ଚାବଡା ଭଳିଆ।
ଜାବଡା ଭଳିଆ।
ହୁଁ। ଚାବଡା ଯେମିତି
ସିଏ କୁଆଡୁ କୋଉଠୁ ଆଣ୍ଟି ମାନେ ୱାର୍ଡ ଗୁଡା କହୁଛି ଯେ।
ଇଂଲିଶ ୱାର୍ଡ କହୁଛି।
ଇଂଲିଶ ୱାର୍ଡ କରୁଛୁ?
ନା, ଇଂଲିଶ ୱାର୍ଡ।
ହେଁ?
English word.
ଅଙ୍ଗୁଲିଜ କଣ?
ଇଂଲିଶଟାର।
ଲିରା, ଶୁଣୁ।
ଇଂଲିଶ ୱାର୍ଡ ନା ଇଂଲିଶ ୱାର୍ଡ?
ଇଂଲିଶ।
ନା ଜର୍ମାନୀ ୱାର୍ଡ?
ଜର୍ମାନୀ କହୁଛି, ଜର୍ମାନୀ।
ବଢିଆ ଆଉ।
ଜର୍ମାନୀ।
ଅନୁଗୁଳରେ ରହିକି ତୁ ଜର୍ମାନୀ ଶିଖିଗଲୁ?
ହୁଁ।
ହୁଁ, ହଉ, ତାହେଲେ ଆମକୁ ଆଉ କୁଆଡେ ଯିବାକୁ ପଡିବନି ଆଉ।
ହଁ।
ଆମକୁ ଆଉ କୁଆଡେ ଯିବାକୁ ପଡିବନି। ଏଠି ଗୋଟେ ଭଲ ଗୋଟେ ଗୋଲିଆ ଝୋଟି ମତେ ବି ଝୋଟି ଆଗରୁ ପକେଇ ଆସୁଥିଲା, ଏବେ ଆସୁନି। ଲିରା, ତୁ କଣ କଲୁ?
କକାଇ।
ଛି, ଅଛନା ପଚରା।
ଆଈ ଯେମିତି କରୁଛନ୍ତି ସେମିତି କରୁଛ।
I ଆଉ ବଡ କେତେ ଏକ୍ସପିରିଏନ୍ସ, ମତେ ଥୋଡି ନା ଆସିଛି। I I ନା।
ପୂଜା ଭଳିଆ ଦେଖାଉଛି।
ପୂଜା ଭଳିଆ ଦେଖାଯାଉଛି ମାନେ?
ଉପରେ ଗୋଟେ ନଡ଼ିଆଟେ ଥାଏ।
ତୁ ଦିଟା ବାଣୀ ହେଇଗଲୁଣି, ବୁଝିଲୁ କି? କଣ କହୁଛୁ ବାଣୀ ଭଳିଆ?
ମୁଁ ଆଗ ପକେଇବି।
ତୁ ଆଗ ପକେଇବ। ମୁଁ ଏଇଟା ତ ମୋର ଗୋଟେ, ଆଉ ଏଇଟା ମୋର ହେଇଗଲା ପରେ ଯେତେ ସବୁ ଅଛି ବି ଏଠୁ ଲିରା ବନେଇବ, ଲିରା ଝୋଟି ବନେଇବ।
ଏଇଠି ସବୁ ଜାଗା ଅଛି।
ଆଲୋ ମା, ତୁ ସବୁ କରିବୁ, ଏତେ ଗୁଡ଼ା କଣ ହବ?
ହେଇଗଲା, ହେଇଗଲା ମାମା।
ହେଁ, ରହ।
ମା, ଯେତିକି କଲ ମା। ମା, ଏମିତି ହେଲା ମୁଁ କରିପାରିବି।
ନ କର, ଭଲ। ହୁଁ, କଣ କହୁଛୁ? କଣ ହେଲା ଲିରା?
ତୁ ମତେ ଦଉନୁ।
ମୁଁ ତତେ କଣ କହିଥିଲି? ମୁଁ ଏଇତକ ମୁଁ କରିବି, ତୁ ସେପଟ ସାଇଡ ଯେତେକ ଯାକ ଅଛି ତୁ କରିବୁ। ତୁ ଟିକେ ଥୟ ଧରିକି ରହ। ଏତେ ଅର୍ଥ ହେଲେ କେମିତି ହବ?
ତୁଳା ଧରିନ ତୁଳା?
ନା ଆଣ୍ଟି, ସେମିତି କରିଦେଇଛି।
ଆଁ?
ସେମିତି।
ଏମିତି କରୁଛ?
ଆଗରୁ ପକେଇ, ଏବେ ଆଉ କିଛି ଆସୁନି, ଖାଲି ଗୋଟେ ଖାଲି ପୂଜା କରିବା କଥା ବୋଲି।
ଖାଲି ପେନ୍ ହଉଛି, ମୁଁ ଆଉ କରିବାକୁ ଇଚ୍ଛା ହଉନି। ବଡ଼ ବଡ଼ ଆଗରୁ ବହୁତ।
ହଁ।
ଏବେ ଆଉ ଖାଲି ଗୋଟେ ଦଶ ପକେଇଦେବ।
ଆଈ ଯେମିତି କଲା ସେମିତି କର।
I ଆଉ ୟୁନିକ୍ ନା, ଆଇଙ୍କ ଭଳିଆ ଥୋଡ଼ି ନା ମୁଁ କରିପାରିବି। ସେମିତି କହିଲେ କେମିତି ହବ? ଏଇ, ସେମିତି ନାଇଁ।
ଦେଖ।
ତୁ କର, ତୁ କରୁନୁ, ଆଇନି ତୁ କର।
ହଁ, ତୁ ଆଇଙ୍କଠୁ ଦେଖିକି କରିବୁ ତ, ଆଇଙ୍କଠୁ ଟିକେ ଦେଖିକି କରିବୁ। ଆଇ କେମିତି କରୁଛନ୍ତି କରିବୁ।
ମୁଁ କରିପାରିବିନି।
କାହିଁ କରିପାରିବୁନି? ତୁ ତ ନାତୁଣୀ ନା, ତୁ ବଢିଆ ସେ କରିପାରିବୁ। ଦେଖ, ଆଇଙ୍କୁ ମାର୍କ କର, ଆଇ କେମିତି କରୁଛନ୍ତି, ଆଇଙ୍କ ହାତକୁ ମାର୍କ କର, ତାପରେ ଜାଣିପାରିବୁ। ବୁଝିଲୁ କି ଲିରା ଲୋରିଆ?
ଦେ ଟିକେ ମାମା।
ଟିକେ ନାଇଁ, ମୁଁ ସବୁ ଦେବି, ଟିକେ ୱେଟ୍ କର।
ଦିଅ ମାମା।
ନେ, ଏବେ ମୋର ଝୋଟି ହେଇଗଲା। ଲିରା ମ୍ୟାଡାମ ଆମର ପକେଇବେ। ଏଇଠୁ ଏଇଠି ରହ, ଏଇଠି ବସ। ମୋର ପିଲା ଗଳେ ଝୋଟି ଗୁଡ଼ା ସରିଗଲା, ଏବେ ଲିରାର ବଡ଼ି ପକା ଚାଲିଛି। ଲିରା, ତୁ କଣ କରୁଛୁ? କଣ କରୁଛୁ ଲାଇରୁ? ଇଏ କି ଝୋଟି ଲିରା? ଶୁଣୁ ଲିରା, ଅଳିଆ କରନା କିଛି, ଯୋଉ ଡ୍ରଇଂ କରିବୁ କର।
ଡ୍ରଇଂ କରିବି।
ହଁ, କର, ସେ ଲଗେଇକି ଡ୍ରଇଂ କର ଏମିତି।
ଏମିତି?
ଅସନା ଅଳିଆ କରନା। କ୍ୟୁଟ୍ ସା ଗୋଟେ ଫ୍ଲାୱାର ବନା। ତୁ କଣ ଏମିତି ଖାଲି ଚାଉଳ ଗୁଡା ପକେଇଲୁଣି?
ଏମିତି ଖାଲି କରିବ।
I ବୋଉଲୋ, କଣ କରୁଛୁ ଲିରା?
ଏମିତି କରି, ଏମିତି କରିବ, ଏମିତି କରିଦେବ, ତାପରେ ଏମିତି ଏମିତି, ତାପରେ ଏମିତି ଚାପା କରିଦେବ, ଏମିତି ଚାପା କରିଦେବ, ଏମିତି, ତାପରେ ଏମିତି କରିଦେବ, ଏମିତି ଧରିବ, ଆଉ ଥରେ କରିବ, ଏମିତି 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 କରିବ, ଏମିତି କରିବ।
ତୁ ପାଟିରୁ ଶିରା ବୋହି ଯାଉଛି, ଏମିତି କହୁଛୁ।
ଏମିତି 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 କରିବ। ଏମିତି କରିଦେବ। ଏମିତି କରିଦେଇକି ଖାଲି ଏମିତି ଏମିତି କରିଦେବ, ଏଗୁଡ଼ା ଘୋଡ଼େଇ ଦେବ, ଏମିତି କରିଦେବ, ଠିକ ଅଛି? ଏଇ ଗାଠିଟା ବାଟିଯିବ।
ଦେଖ ଦେଖ, ଲିରା ଆମର କେମିତି ଝୋଟି ଫାଷ୍ଟ ବଡି ପକେଇଲା, ବଡିକୁ ଲିପିଲା ଗୋବର।
ଏମିତି କରିଦେବ, ଠିକ ଅଛି? ଏଇ ଯୋଉ
ଆଣ୍ଟି, ଦେଖ ଲିରା କଣ କରୁଛି। ହଁ ଲିରା, ତତେ ମୁଁ ବାକି ତକ ୱେଷ୍ଟ କରିବାକୁ ଦେବିନି, କାରଣ ଘର ଭିତରେ ବି ପକେଇବାର ଅଛି।
ନା ମାମା, ଦେ ମୁଁ।
ସେତିକି। ୱାଓ, ଲିରା ଦେଖନ୍ତୁ, ବଢିଆ ପକେଇଛି। ଏମିତି କେହି କେବେ ପକେଇ ପାରିବେନି। Wow, very good Lira, very good.
ଆଉ ଥରେ।
ହଁ।
ଏମିତି ପକେଇଦେବି। ଦଉନୁ।
ଆରେ ଦେଖୁଛି ପରା, ଆମର ଘର ଭିତରେ ପକେଇବା। ପ୍ରଭୁ, ଏ କୋଉଠି ଅଛ?
ଏମିତି ପକେଇବା। ଏମିତି କରିଦେବ।
ଆଉ ମୁଁ କାହିଁକି ସକାଳେ ପାଣି ଦେଇକି ଧୋଇଲି? ତୁ ତ ଏମିତି ହାତରେ ଧୋଇଥାନ୍ତୁ।
ଏମିତି କରିଦେବୁ। ଏମିତି କରିଦେବୁ, ଏମିତି କରିଦେବୁ, ଏଇଟା ଦେବୁ, ଏମିତି ଘୋଷା ଦେବୁ।
ଆଣ୍ଟିଙ୍କ ଝୋଟି।
ଏମିତି ଦେବୁ, ଏମିତି କରିଦେବୁ, ଏମିତି କରିଦେବୁ, ଏମିତି କରିଦେବୁ।
ଆସୁନି ମ।
ନାଇଁ।
ଚେପା କରିଦେବୁ, ଏମିତି କରିଦେବୁ।
ଗୋଟେ ପକେଇବା କଥା।
ଆଣ୍ଟିଙ୍କ ଝୋଟି।
ପକେଇଦେବୁ, ଏମିତି କରିଦେବୁ।
ଆଣ୍ଟି ଆମର ବଢ଼ିଆ ସେ ଝୋଟି ପକେଇଛନ୍ତି। ଲିରା ଦେଖ, ଲିରାର ଝୋଟି ପୋଛା ବି ସରିଗଲାଣି। ହଉ ଚାଲ, ଘରକୁ ଯିବା। ବହୁତ ଝୋଟି ପକେଇଲୁ ସେ ଯା।
ଘରେ ବି ପକେଇବା।
ତୁ ଘରେ ଏମିତି ପକେଇବୁ?
ହଁ।
ହଁ, ମୁଁ ତାପରେ ତ କଣ କରିବି ତୋ ପିଠିରେ?
ଗେଲ।
ଗେଲ ତାଳ ଗୋଟ ମା। ହଁ, ଚାଲ ଘର ଭିତରେ। ଲିରା ମାଡ଼ନା, ଲିରା ମାଡ଼ନା, ଲିରା ମାଡ଼ନା, ରହ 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 ରହ। ଗୋଟେ ପିଲା ଦହିବରା ଖାଉଛି। ଆମର ଠାକୁରଙ୍କ ଜାଗାରେ କୋଉଠି ଏଠି ତ ଟଏସ୍ ଅଛି, କିଛି ସ୍ପେସ୍ ନାହିଁ, ସେଥିପାଇଁ ଦେଖନ୍ତୁ କୋଉଠି ଝୋଟି ଗୋଟେ ପକେଇଛି। କ୍ୟୁଟ୍ ହେଇଛି ନା? କ୍ୟୁଟ୍ ହେଇଛି। ହଁ, ଛୋଟୁ ସା ଛୋଟୁ ସା ଝୋଟି। ଏଠି ମୋ ଠାକୁର ଜାଗା।